ବାର୍ରେ ପୁଲ୍ଅପ୍ସ କେମିତି ମାରିବା, ଏଇ ବାର୍ରେ ଆମେ ପୁଲ୍ଅପ୍ସ କେମିତି ମାରିବା। ଆଉ ଯଦି ଆପଣ କେବେ ବି ପୁଲ୍ଅପ୍ସ ମାରିନାହାନ୍ତି, ତାହେଲେ ଆପଣ ଏଇଠି ଆପଣ କେମିତି ମାରିପାରିବେ? ଏଇଠି ଆପଣ ଆପଣଙ୍କର ଫାଷ୍ଟ ଷ୍ଟ୍ରେନ୍ଥ, ହାତର ଷ୍ଟ୍ରେନ୍ଥ ବିଲ୍ଡ କରିବାକୁ ପଡ଼ିବ, ତାପରେ ହିଁ ଆପଣ ଭଲସେ ପୁଲ୍ଅପ୍ ଲଗାଇ ପାରିବେ। ଷ୍ଟ୍ରେନ୍ଥ ବିଲ୍ଡ କରିବା ପାଇଁ ଗୋଟେ ଟ୍ରିକ୍ କହିବି ଆପଣଙ୍କୁ, ସେଇଟା ୟୁଜ୍ କରିବେ ଆପଣ, କିଛି ଦିନ ଭିତରେ ସିଓର ଆପଣ ଭଲସେ ପୁଲ୍ଅପ୍ ମାରିପାରିବେ। ଚାଲ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ଏମିତି ଗଲେ ଆପଣଙ୍କ ଚିନ୍କୁ ଉପରକୁ ନେବାକୁ ପଡ଼ିବ। ଏଭଳିଆ ଆପଣ ପୁଲ୍ଅପ୍ସ ମାରିବେ, ଏଇଟା ରାଇଟ୍ we. ଆପଣଙ୍କ ଚିନ୍ଟା ବାର୍ର ଜଷ୍ଟ ଉପରକୁ ଯିବ। ଯଦି ଆପଣ ଯାଇପାରୁନାହାନ୍ତି, ଆପଣଙ୍କୁ ଯଦି କଷ୍ଟ ହେଉଛି, ତାହେଲେ ଆପଣ ଷ୍ଟାର୍ଟିଂରେ ଆପଣଙ୍କୁ ଏଇଠି ମାରିବାକୁ ପଡ଼ିବ। ଏଇଠି କେମିତି ଆପଣଙ୍କର ଗୋଡ଼ ଜଷ୍ଟ ତଳକୁ ଯିବ, ବଡି ଷ୍ଟ୍ରେଟ୍। ଏଇଭଳି ଆପଣ ଷ୍ଟାର୍ଟ କରିବେ। ତାପରେ ଆପଣଙ୍କର ଧୀରେ ଧୀରେ ଆପଣଙ୍କ ପାଖରେ ଯଦି ଛୋଟ ବାର୍ ଅଛି, ତାହେଲେ ଆପଣ ଛୋଟ ବାର୍ରେ ଫାଷ୍ଟ ହ୍ୟାଙ୍ଗ କରିବେ ଆପଣଙ୍କ ହାତର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ। ଜଷ୍ଟ ଏମିତି ରହିକିନା ଗୋଟେ ପଡ଼ିଲି, ଜଷ୍ଟ ହ୍ୟାଙ୍ଗିଂ ରହିବେ। ଆପଣ ଯେତେ ବି ଟାଇମ୍ ପାରିବେ ଚେଷ୍ଟା କରିବେ ରହିବା ପାଇଁ। ଏଇଟା ଦ୍ୱାରା କ'ଣ ହେବ? ଆପଣଙ୍କ ରିଷ୍ଟ ଆଉ ଆର୍ମର ଷ୍ଟ୍ରେନ୍ଥ ଧୀରେ ଧୀରେ ବିଲ୍ଡ ହେବ। ତାପରେ ଆପଣ ନେକ୍ସଟ ଲେଭେଲରେ ଧୀରେ ଧୀରେ ଯିବେ। ତାପରେ ନେକ୍ସଟ ଆପଣ କ'ଣ କରିବେ? ବଡ଼ ବାର ଅଛି, ସେଠି ହେଇଗଲା ଓଳିକିନା ଜଷ୍ଟ ନିଜକୁ ଟିକେ ପୁସ୍ କରିବେ। ଆର୍ମର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଆପଣ ଏଇଠି ଡିପ୍ସ ବି ମାରିପାରିବେ। ଆଉ ଆପଣ ଯଦି କେବେ ଡିପ୍ସ ମାରିନାହାନ୍ତି, ତାହେଲେ ଆପଣ ଫାଷ୍ଟ ପୁଷଅପ୍ସ ମାରନ୍ତୁ, ତଳେ ପୁଷଅପ୍ସ ମାରନ୍ତୁ, ତାରପରେ ଧୀରେ ଧୀରେ ଆର୍ମର ଷ୍ଟ୍ରେନ୍ଥ ବିଲ୍ଡ ହେବ, ତାପରେ ଧୀରେ ଧୀରେ ଆପଣ ମାରିପାରିବେ। ଡିପ୍ସ କେମିତି ମାରନ୍ତୁ ମୁଁ ଦେଖେଇଦେଉଛି। ଜଷ୍ଟ ଉପରେ ଗଲେ ଟିକେ ବ୍ୟାକ୍କୁ ଯିବେ, ତାପରେ ତଳକୁ ଯିବେ। ଯଦି ଆପଣ ଆର୍ମର ଷ୍ଟ୍ରେନ୍ଥ ବିଲ୍ଡ କରିବାକୁ ପୁଷଅପ୍ ମାରିବାକୁ ପଡ଼ିବ। ପୁଷଅପ୍ ପାଇଁ ଆପଣ ଏଇ ଉପରେ ବି ପୁଷଅପ୍ ମାରିପାରିବେ। ଆକ୍ଚୁଆଲି ଆପଣ ତଳେ ବି ମାରିପାରିବେ। ମୋ ପାଖରେ ଡିପ୍ସ ଅଛି ବୋଲି ମୁଁ ଉପରେ ମାରିଦେଉଛି। ଆପଣ ତଳେ ବି ମାରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଫାଷ୍ଟ ଆପଣଙ୍କ ବଡ଼ିର ଷ୍ଟ୍ରେନ୍ଥ, ମିନିମମ୍ ଷ୍ଟ୍ରେନ୍ଥ ଇନକ୍ରିଜ୍ କରିବାକୁ ପଡ଼ିବ। ତାପରେ ହିଁ ଆପଣ କମ୍ପ୍ଲିଟ୍ ବାର୍ ମାରିପାରିବେ, ଯେଉଁଟାକୁ ଆମେ ଚିନ୍ ଅପ୍ କହୁଛୁ। ଚିନ୍କୁ ବାର୍ର ଉପରେ ନେବାର ଅଛି, ସେଇଟା ଆପଣ ଭଲସେ କରିପାରିବେ। ବୁଝିପାରନ୍ତୁ। ଆପଣ ଯଦି ଏମିତି ଧରିକିନା ଯଦି ବାର୍ ମାରିପାରୁନାହାନ୍ତି, ତାହେଲେ ଫାଷ୍ଟ ଆପଣ ଏମିତି ମାରନ୍ତୁ, ରିଭର୍ସ ଗ୍ରିପ୍ରେ ମାରନ୍ତୁ। ରିଭର୍ସ ଗ୍ରିପ୍ରେ ଆପଣଙ୍କୁ ଟିକେ ସହଜ ହେବ, ଯେଉଁଟାକି ବାଇସେପ୍ରେ ମେନଲି ମାନେ ପ୍ରେସର ପଡ଼େ ବାଇସେପ୍ରେ। ତାହେଲେ ଦେଖନ୍ତୁ ରିଭର୍ସ ଗ୍ରିପ୍ କେମିତି ମାରିବେ ଆପଣ। ଧୀରେ ଧୀରେ ଷ୍ଟ୍ରେନ୍ଥ ବିଲ୍ଡ ହେଲା ପରେ ଆପଣ ଭଲସେ ପୁଲ୍ଅପ୍ ମାରିପାରିବେ। ପୁଲ୍ଅପ୍ର ବି ଭେରିଏସନ୍ ଅଛି, କ୍ଲୋଜ୍ ଗ୍ରିପ୍ ଅଛି, ୱାଇଡ୍ ଗ୍ରିପ୍ ଅଛି। କ୍ଲୋଜ୍ ଗ୍ରିପ୍ରେ ଆପଣଙ୍କର ଇନର୍ ଚେଷ୍ଟରେ ପ୍ରେସର ପଡ଼ିବ, ବ୍ୟାକ୍ରେ ପ୍ରେସର ପଡ଼ିବ। ଯଦି ଆପଣ ୱାଇଡ୍ ଗ୍ରିପ୍ ନେବେ, ତାହେଲେ ଆପଣଙ୍କ ଲାଟ୍ସରେ ପ୍ରେସର ପଡ଼ିବ, ମ୍ୟାକ୍ସିମମ୍ ପ୍ରେସର। ଧୀରେ ଧୀରେ ମୁଁ ପୁଲ୍ଅପ୍ର ଭେରିଏସନ୍ ବି ଆଣିବି। ଷ୍ଟାର୍ଟିଂରେ ଆପଣ ମିନିମମ୍ ଷ୍ଟ୍ରେନ୍ଥ ବିଲ୍ଡ କରନ୍ତୁ, ତାପରେ ହିଁ ଆପଣ ଭଲସେ ପୁଲ୍ଅପ୍ ଲଗାଇ ପାରିବେ। Thank you. ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ହେଲ୍ପ ହେଇଥିବ ପୁଲ୍ଅପ୍ ମାରିବାରେ, ଆପଣଙ୍କର ଫାଷ୍ଟ ପୁଲ୍ଅପ୍ ମାରିବାରେ। ବହୁତ ବହୁତ ଧନ୍ୟବାଦ।